Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3A ର 7 ନମ୍ବର ପାଖରୁ। ତ 7 ନମ୍ବର ଦେଖ, ଆମକୁ ପ୍ରଶ୍ନରେ କହିଛି ଯେ ଭାଗଫଳ ଓ ଭାଗଶେଷ ନିରୂପଣ କର। ତ ଦେଖ, ସେଠି ଆମର 8ଟି କ୍ୱେଶ୍ଚନ୍ ଅଛି। ତ 8ଟି କ୍ୱେଶ୍ଚନ୍ରୁ ପ୍ରଥମ ବିଟ୍ରେ ଦେଖ, ଆମକୁ ଦିଆହେଇଛି ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1, ବୁଝିହେଲା ନା? ତ ୟାକୁ ଆମେ ନେଇକି ଭାଗଫଳ ଆଉ ଭାଗଶେଷ ନିରୂପଣ କରିବା। ତ ଭାଗଶେଷ କେତେ ଆଉ ଭାଗଫଳ କେତେ ଆଉ ଭାଗଶେଷ କେତେ ବାହାର କରିବା ପାଇଁ କୁହାଯାଇଛି, ବୁଝିହେଲା ନା? ତ ଦେଖ ତାହେଲେ, ତ ଏଇ ସମାଧାନକୁ କରିବା ପୂର୍ବରୁ ଦେଖ, ମୁଁ ତୁମକୁ ଆଗେ ଟିକେ ଦେଖେଇ ଦେଉଛି। ଦେଖ, ପ୍ରଥମେ ଆମର ସବୁଠୁ ହାଇ ଘାତ ବାଲା ଲେଖିବା, ବୁଝିପାରିଲ ନା? ସବୁଠୁ ଅଧିକ ଘାତ କିଏ ଅଛି? ଧରାଯାଉ ଏଠି କେତେ ଅଛି? ଏକ୍ସ କ୍ୟୁବ୍ ଅଛି। ତାପରେ କେତେ ଆସିବ? ତାପରେ କେତେ ଆସିବ? ଏକ୍ସର ସ୍କୋୟାର ବାଲା ଆସିବ। ତାପରେ କେତେ ଆସିବ? ଏକ୍ସ। ତାପରେ ଯାଇକି ଯେକୌଣସି ସଂଖ୍ୟା ଆସିବ, ଧରାଯାଉ 2, 3, 5, 6, 8, ଯାହା ବି ଥାଉ ନା କାହିଁକି। ତ ବୁଝିହେଲା ନା? ତ ପ୍ରଥମେ ତାହେଲେ କ'ଣ ଆସିବ ନା, ଯିଏ ସବୁ ଘାତ ଥିବ ସବୁଠୁ ହାଏଷ୍ଟ ଘାତ ବାଲା ଆସିବ। ତାପରେ ତା ତଳ ବାଲା ଘାତ, 3 ଅଛି, ତାପରେ 2, ଘାତ 2 ବାଲା, ତାପରେ ଘାତ 1 ବାଲା, ତାମାନେ ଏକ୍ସ ବାଲା, ତାପରେ ଆସିଲା ସଂଖ୍ୟା, ଯେକୌଣସି ସଂଖ୍ୟା, ବୁଝିହେଲା? ତ ଦେଖ, ଏଇ ପ୍ରଶ୍ନକୁ କେମିତି ସମାଧାନ କରାଯାଉଛି ଏବେ ତୁମେ ଅତି ସହଜରେ ବୁଝିପାରିବ। ଦେଖ ତାହେଲେ ପ୍ରଥମ ଆମର ପ୍ରଶ୍ନରେ କ'ଣ ଅଛି ଯେ ପ୍ରଥମ ବିଟ୍ରେ ଆମର ଅଛି ଏକ୍ସ କ୍ୟୁବ୍, ତାପରେ ଲେଖା ହେଇଛି ମାଇନସ୍ 1। ଦେଖ, ମୁଁ ଏଠି ଫାଙ୍କା ଛାଡ଼ିଛି। କ'ଣ ପାଇଁ ଫାଙ୍କା ଛାଡ଼ିଛି ଜାଣିପାରିଛ ତ? ଫାଙ୍କା ଏଇଥିପାଇଁ ଛାଡ଼ିଛି ଯେ ଏଠି ସ୍କୋୟାର ଆଉ ଏକ୍ସ ଏଇ ଦୁଇଟା ସଂଖ୍ୟା ନାହିଁ। ଏକ୍ସ କ୍ୟୁବ୍ ପରେ କ'ଣ ଆସିବ? ଏକ୍ସ ସ୍କୋୟାର, ତାପରେ ଆସିବ ଏକ୍ସ, ତାପରେ ଆସିବ ସଂଖ୍ୟା, ବୁଝିହେଲା ନା? ତ ଏକ୍ସ କ୍ୟୁବ୍ ତ ଆମକୁ ଦିଆହେଇଛି, ଏକ୍ସ କ୍ୟୁବ୍ ତ ଆମକୁ ଦିଆଯାଇଛି, କିନ୍ତୁ ଏକ୍ସ ସ୍କୋୟାର ନାହିଁ, ଏକ୍ସ ବି ନାହିଁ। ତ ଦୁଇଟା ସଂଖ୍ୟା ଲେଖିବା ପାଇଁ ପଡ଼ିବ ଆମକୁ ଏଇ ମଝିରେ, ସେଇଥିପାଇଁ ମୁଁ ଫାଙ୍କା ରଖିଛି, ବୁଝିହେଲା ନା? ତ ଦେଖ ତାହେଲେ, ଏବେ ଦେଖ, ହରଣ କରିବା ଆମେ କେତେରେ ନା ଭାଜକ ଅଛି ଆମର କେତେ? ଏକ୍ସ ମାଇନସ୍ 1। ତ ଏଠି ଲେଖିବି ଏକ୍ସ ମାଇନସ୍ 1, ବୁଝିହେଲା ନା? ତ ଦେଖ, ଏବେ ପରବର୍ତ୍ତୀ ଷ୍ଟେପକୁ ଆମେ ଆଗେଇବା। ଦେଖ ତାହେଲେ, ଏକ୍ସ ସହିତ ଆମେ ଏଠି କେତେ ଗୁଣିଲେ ଆମେ ଏକ୍ସ କ୍ୟୁବ୍ ପାଇବା? କେତେ ଗୁଣିବା ତାହେଲେ? ଏକ୍ସର ସ୍କୋୟାର। ଏକ୍ସ ସହିତ ଯଦି ଆମେ ଏକ୍ସ ସ୍କୋୟାର ଗୁଣିବା ତାହେଲେ ଆମେ ପାଇବା ଏଠି କେତେ? X cube. X square ସାଙ୍ଗରେ ଏକ୍ସ ଗୁଣନ କଲେ କେତେ ପାଇବା? X cube. ତାପରେ ଦେଖ, ମାଇନସ୍ 1 ସହିତ ବି ଏବେ ଗୁଣନ କର। ମାଇନସ୍ 1 ସହିତ ଏକ୍ସ ସ୍କୋୟାରକୁ ଗୁଣନ କଲେ କେତେ ଆସିବ? ମାଇନସ୍ ଏକ୍ସ ସ୍କୋୟାର, ବୁଝିହେଲା ନା? ହଁ। ତ ଦେଖ ତାହେଲେ, ଆମେ ହରଣ କରିସାରିଲା ପରେ କ'ଣ କରୁ? ବିୟୋଗ କରୁ। ତ ବିୟୋଗ କରିଦିଅ। ଏଠି ପ୍ଲସ୍ରେ ଅଛି ମାନେ ମାଇନସ୍ ଚିହ୍ନ ଦେଇଦେବ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦେଇଦେବ, ବୁଝିହେଲା ନା? ତ ଦେଖ, ଇଏ ଆମର X cube plus X cube minus X cube କଟିଗଲା, ରହିଲା କେତେ? ଏଠି ଦେଖ ପ୍ଲସ୍ ରହିଛି, ଇଏ ହେଉଛି ଏକ୍ସ ସ୍କୋୟାର, ତାହେଲେ ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ସଂଖ୍ୟାଟା ଆମକୁ ତଳକୁ ଓହ୍ଲିଲା, ବୁଝିହେଲା ନା ରେ? ଏକ୍ସ ସ୍କୋୟାର। ଏବେ ଏଠି ଅଛି କେତେ? ମାଇନସ୍ 1। ତ ଏଠି ମୁଁ ମାଇନସ୍ 1 ତାହେଲେ ଲେଖିଦିଏ। ଏବେ ମଝିରେ ଏବେ ବି ଫାଙ୍କା ରଖିଛି। ଦେଖ, କାହିଁକି? ସ୍କୋୟାର ପରେ ଆମର କ'ଣ ଆସିବ? ଏକ୍ସ ଆସିବ, ବୁଝିଲା? ସେଥିପାଇଁ ମଝି ଜାଗାଟା ଫାଙ୍କା ରଖିଛି। ତ ଦେଖ ତାହେଲେ, ଏବେ ଏଟା ତ ଗୁଣନ କରିସାରି ଦେଇଛି, ତ ୟା ସହିତ ଏବେ ଲିଭେଇ ଦେଉଛି ଏଟାକୁ, ହେଲା? ତୁମେ ଏମିତି ଗାର ଟାଣିବନି ରେ ପିଲାମାନେ, ବୁଝିପାରିଲ ତ? ଏଟା ମୁଁ ଖାଲି ବୁଝେଇବା ପାଇଁ ତୁମକୁ ଦେଖେଇଦେଲି, ହେଲା? ଏବେ ଦେଖ, ଏଇ ଏକ୍ସ ମାଇନସ୍ 1 ସାଙ୍ଗରେ ଏଠି କେତେ ଗୁଣନ କଲେ ଆମେ ଏକ୍ସ ସ୍କୋୟାର ପାଇବା? Plus X. ଦେଖ, ଏକ୍ସ ସହିତ ଏକ୍ସ ଗୁଣନ କର, କେତେ ପାଇବ? ଏକ୍ସ ଇଣ୍ଟୁ ଏକ୍ସ ହେଲେ ଏକ୍ସ ସ୍କୋୟାର। ତାପରେ ଦେଖ, ମାଇନସ୍ 1 ସହିତ ଆମେ ଏକ୍ସକୁ ଗୁଣନ କରାଇବେ, ତାହେଲେ ଆସିବ ମାଇନସ୍ ଏକ୍ସ, ବୁଝିହେଲା ନା? ହଁ। ତ ଦେଖ ତାହେଲେ, ଏବେ ଏଠି ଆମେ ପ୍ଲସ୍ ବିୟୋଗ କରିବା, ବୁଝିପାରିଲ ତ? ଇଏ ଆମର ପ୍ଲସ୍ରେ ଅଛି ମାନେ ମାଇନସ୍ ଚିହ୍ନ, ଇଏ ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ। ତ ଇଏ ଆମର minus X square plus X square କଟିଗଲା, ରହିଲା କେତେ ଏବେ? ଏଇଟା ପ୍ଲସ୍ ଆଉ ଏକ୍ସ, ତାହେଲେ ଇଏ ହେଲା ଆମର ଏକ୍ସ, ଏପଟେ ଅଛି ମାଇନସ୍ 1, ତାହେଲେ ଏବେ ମାଇନସ୍ 1। ଦେଖ, ଏକ୍ସ ପରେ ମାଇନସ୍ 1 ଏବେ ପାଖାପାଖି ଲେଖିଦେଇଛି, କାହିଁକି ନା ଏକ୍ସ ପରେ ଆମର ଯେକୌଣସି ସଂଖ୍ୟାଟା ଆସେ, ତ ଏଠି ସଂଖ୍ୟା ଅଛି ଏକ୍ସ ପରେ, ବୁଝିହେଲା ନା? ତ ଦେଖ ତାହେଲେ, ଏବେ ଏଠି ପକେଇବା, ଏବେ କେତେ ପକେଇଲେ ଆମର ଏକ୍ସ ମାଇନସ୍ 1 ମିଳିବ? ପ୍ଲସ୍ 1 ପକାଉ, ଏକ୍ସ ଏକେ ଏକ୍ସ ମାଇନସ୍ 1 ଏକେ ମାଇନସ୍ 1, ବୁଝିହେଲା ନା? ତ ଦେଖିଦିଅ ତାହେଲେ, ଏବେ ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଚିହ୍ନ ଦେଇଦେବା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦେଇଦେବା। ତ ଇଏ ଆମର ପ୍ଲସ୍ 1 ମାଇନସ୍ 1 କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କେତେ ଭାଗଶେଷ? 0। ତ ଏଇ ପ୍ରଶ୍ନରେ ଆମର ଭାଗଫଳ ହେଉଛି କେତେ ଲେଖିବା ତାହେଲେ। ଭାଗଫଳ ଆମର କେତେ ଆସିଲା?
X square plus x plus 1। ଭାଗଶେଷ ଲେଖିବା। ଭାଗଶେଷ କେତେ ଆସିଲା? 0। ଭାଗଶେଷ କେତେ ଆସିଲା? 0 ଆସିଲା। ବୁଝିଲା ନା? ତ ପ୍ରଥମ ବିଟ୍ର ଆମର ସମାଧାନ ସରିଯାଇଛି। ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆଗେଇବା। ସେକେଣ୍ଡ ବିଟ୍ ସିଏ ହେଉଛି ଆମର 7 ନମ୍ବର ସେକେଣ୍ଡ ବିଟ୍। ଦେଖ, ସେକେଣ୍ଡ ବିଟ୍ ଆମକୁ କ୍ୱେଶ୍ଚନ କହିଛି ଯେ -81 y square plus 64 ହରଣ କହିଛି 8 ମାଇନସ୍ 9 ୱାଇ। ବୁଝିଲ ନା? ତ ଦେଖ ତାହେଲେ ଏବେ ୟାକୁ ଆମେ ସମାଧାନ କରିବା। ଦେଖ, ପ୍ରଥମେ ୟାକୁ ଆମେ ସଜେଇକି ଲେଖିଦେବା। ଦେଖ କେମିତି ଲେଖା ହେଇଛି, ଯେମିତି ଲେଖା ହେଇଛି ସେମିତି ଲେଖିଦେବା। ତାପରେ ଏଇଟାକୁ ଆମେ ସଜେଇକି ଲେଖିବା ପ୍ରଥମେ, ବୁଝିପାରିଲ ନା? ତ ଦେଖ ତାହେଲେ -81 ୱାଇର ସ୍କୋୟାର, ତାପରେ ଲେଖିବା ପ୍ଲସ୍ 64। ଟିକେ ଫାଙ୍କା ଛାଡ଼ିଛି ମୁଁ ଏଠି ଫାଙ୍କା ଛାଡ଼ି ଦେଇଛି ଏଠି। ଦେଖ, କାହିଁକି ନା ସ୍କୋୟାର ପରେ ଆମର କ'ଣ ଆସେ? ୱାଇ ଆସିବ। ଏଠି ୱାଇ ସ୍କୋୟାର ଅଛି ନା? ୱାଇ ସ୍କୋୟାର ଅଛି ପରେ ତାହେଲେ ୱାଇ ସ୍କୋୟାର ପରେ ୱାଇ ଆସିବ, ତାପରେ ଆମର ସଂଖ୍ୟା ରହିବ, ବୁଝିଗଲ ନା? ତ ସେଥିପାଇଁ ଟିକେ ଫାଙ୍କା ଛାଡ଼ିଛି। ଦେଖ ତାହେଲେ ଆମର ୟାକୁ ସଜେଇକି ଲେଖିଦିଅ। ୟାକୁ ସଜେଇକି ଲେଖିଲେ -9 y plus 8, -9 y plus 8, ବୁଝିଲ ନା? ଏଇ ଭାଜକକୁ ମୁଁ ସଜେଇକି ଲେଖିଦେଇଛି, -9 ୱାଇ ତାପରେ ପ୍ଲସ୍ 8, ବୁଝିଗଲା ତ? ତ ଦେଖ ତାହେଲେ ହରଣ କରିଦିଅ ଏବେ। ଦେଖ, -9 ସାଙ୍ଗରେ ଏଠି କେତେ ଗୁଣନ କଲେ ଆମେ -81 ପାଇବା? ଏଠି ଆମେ 9 ଆଉ ୱାଇ ପକେଇବା, ତାହେଲେ ହେଇଯିବ 9 ନୂଆ 81, ଇଏ ହେଲା ମାଇନସ୍ 81 ୱାଇର ସ୍କୋୟାର, ୱାଇ ଇଣ୍ଟୁ ୱାଇ ହେଲେ ୱାଇ ସ୍କୋୟାର। ତାପରେ ଦେଖ, ପ୍ଲସ୍ 8 ସାଙ୍ଗରେ 9କୁ ଗୁଣନ କର, ପ୍ଲସ୍ 72 ହେଇଯିବ, 8 ନୂଆ 72 ୱାଇ। ଏବେ ଦେଖ ତାହେଲେ ଇଏ ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ହେଇଯିବ, ଇଏ ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। ଏଠି ଇଏ କଟିଗଲା, ତାହେଲେ ଏଇଟା ଉଠିଲା କେତେ? -72 ୱାଇ, ଏପଟେ ଉଠିଲା କେତେ? ପ୍ଲସ୍ 64, ବୁଝିହେଲା? ତ ଏବେ 9 ସାଙ୍ଗରେ କେତେ ଗୁଣନ କଲେ ଆମେ -72 ପାଇବା? ମାଇନସ୍ କରିବା 8, ମାଇନସ୍ 8, ବୁଝିହେଲା ତ? ତାହେଲେ ହେଇଯିବ କେତେ? 9 ଅଷ୍ଟା 72, ମାଇନସ୍ 72 ହେଇଯିବ ୱାଇ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 8 ଅଷ୍ଟା ହେଇଯିବ 64, ହେଲା ନା? ରେ ଏଠି ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ତ ଯାଇକି ଦେଖ ମାଇନସ୍ ମାଇନସ୍ ଅଛି ନା, ମାଇନସ୍ ସାଙ୍ଗରେ ଏଠି ପ୍ଲସ୍ ଗୁଣନ କଲେ ମାଇନସ୍ 72 ହେବ, ବୁଝିପାରିଲ? ତାହେଲେ ଠିକ୍ ଅଛି। ଏବେ ଏଠି ଆସିବ ତାହେଲେ ପ୍ଲସ୍ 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 ପ୍ଲସ୍, 8 ଅଷ୍ଟା 64। ଏବେ ଦେଖ ତାହେଲେ ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ହେଇଯିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଚିହ୍ନ ହେଇଯିବ, ବୁଝିହେଲା? ଏବେ ଦେଖ ତାହେଲେ ଇଏ ଆମର ମାଇନସ୍ 72 ପ୍ଲସ୍ 72 କଟିଗଲା, ଇଏ -64 ପ୍ଲସ୍ 64 କଟିଗଲା, ରହିଲା କେତେ ଆମର ଏଠି ଭାଗଶେଷ? 0। ତାହେଲେ ଲେଖିବା ଏଠି ଭାଗଫଳ କେତେ ଆସିଲା ଆମର? ଭାଗଫଳ ଆସିଲା 9y plus 8, ଭାଗଶେଷ ଆସିଲା, ଭାଗଶେଷ ଆମର ଆସିଲା କେତେ? 0। ଏତିକି ଆସିବ ଆମର ସେକେଣ୍ଡ ବିଟ୍ର ଉତ୍ତର। ତ ଦେଖ ତାହେଲେ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ତ୍ରିପୁଲ ବିଟ୍କୁ ଆମେ ସମାଧାନ କରିବା। ଦେଖ, ତ୍ରିପୁଲ ବିଟ୍ରେ ଆମର କ୍ୱେଶ୍ଚନ୍ କହିଛି ଯେ 2x cube minus 7x square minus x plus 2, ତାପରେ ହରଣ କହିଛି x square minus 3x minus 2, ବୁଝିହେଲା ନା? ତ ଦେଖ ୟାର ଆମେ ସମାଧାନ କରିବା। ଏବେ ପ୍ରଶ୍ନକୁ ଲେଖିଦେବା 2x cube minus 7x square minus x plus 2 ହରଣ x square minus 3x minus 2। ଏଇ ଭାଜକ ଦ୍ୱାରା ଆମେ ଏଇ ଭାଜ୍ୟକୁ ବିଭାଜ୍ୟ କରିବା, ବୁଝିହେଲା ନା? ତ ଦେଖ ତାହେଲେ ଏକ୍ସ ସ୍କୋୟାର ସହିତ ଏଠି ମୁଁ ଯଦି 2x ଗୁଣନ କରିବି, ତାହେଲେ ଏକ୍ସ ସ୍କୋୟାର ଆଉ 2x ମିଶିକି ଗୁଣନ ହେଇଗଲେ କେତେ ହେଇଯିବ? 2x cube। Minus 3 ସହିତ ଯଦି 2x ଗୁଣନ କରିବି ତାହେଲେ କେତେ ହେବ? ମାଇନସ୍ 6x ର ସ୍କୋୟାର। ମାଇନସ୍ 2 ସହିତ 2କୁ ଗୁଣନ କଲେ ହେଇଯିବ ମାଇନସ୍ 4x। ତାପରେ ଦେଖ ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଚିହ୍ନ ଦେଇଦିଅ, ଇଏ ପ୍ଲସ୍ ଅଛି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦେଇଦିଅ, ଇଏ ମାଇନସ୍ ଅଛି ମାନେ ୟାକୁ ବି ପ୍ଲସ୍ ଚିହ୍ନ ଦେଇଦିଅ, ବୁଝିହେଲା ନା? ତ ଦେଖ ତାହେଲେ ଇଏ ଆମର କଟିଗଲା, ଇଏ ଆମର କେତେ ହେଲା? 7x minus 7x ସ୍କୋୟାରରୁ ପ୍ଲସ୍ 6x square କଟିଗଲେ କେତେ ରହିବ? Minus x square, minus x square।
ଆଉ ଇଏ ଆମର କେତେ ହେଇଯିବ? ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ, ପ୍ଲସ୍ ଥ୍ରୀ ଏକ୍ସ ହେବ। ବୁଝିପାରିଲ ନା ନାଇଁ ରେ? ଦେଖ, ମାଇନାସ୍ ଏକ୍ସ ରୁ ଯଦି ପ୍ଲସ୍ ଫୋର୍ ଏକ୍ସ ଯିବ ତାହେଲେ କେତେ ହେବ? Minus, sorry, plus four, plus three x ହେବ, ପ୍ଲସ୍ ଥ୍ରୀ ଏକ୍ସ। ଏପଟେ ଅଛି ପ୍ଲସ୍, ତାର ଟୁ ଅଛି ତ ଥାଉ, ଓହ୍ଲେଇ ଦିଅ ଲାଷ୍ଟକୁ। ଇଏ ପ୍ଲସ୍ ଟୁ ଥିଲା, ୟାକୁ ତଳକୁ ଓହ୍ଲେଇ ଦେଲି, ବୁଝିପାରିଲ ତ? ତ ଦେଖ ତାହେଲେ ଏବେ ଏଠି ଆମେ କେତେ ପକେଇବା? ମାଇନାସ୍ ଏକ୍ସ ୱାନ୍ ପକେଇବା, ମାଇନାସ୍ ୱାନ୍। ମାଇନାସ୍ ୱାନ୍ ପକେଇଲେ କେତେ ହେଉଛି? ଇଏ ଏକ୍ସ ସ୍କୋୟାର ସହିତ ମାଇନାସ୍ ୱାନ୍ ପକେଇଲେ ହେଇଯିବ minus x square, minus minus ହେଇଯିବ ପ୍ଲସ୍ ଥ୍ରୀ ଏକ୍ସ ସାଙ୍ଗରେ ୱାନ୍ ଗୁଣନ କଲେ ହେଇଯିବ ଥ୍ରୀ ଏକ୍ସ, ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, ଦୁଇ ଏକ ହେଇଯିବ ଦୁଇ। ଏବେ ଦେଖ, ଇଏ ଅଛି ମାଇନାସ୍ ଅଛି, ତାହେଲେ ଏଠି ପ୍ଲସ୍ ଚିହ୍ନ, ଇଏ ପ୍ଲସ୍ ଅଛି ମାନେ ଏଠି ମାଇନାସ୍ ଚିହ୍ନ ପକେଇବ, ଇଏ ବି ପ୍ଲସ୍ ଅଛି ମାନେ ଏଠି ମାଇନାସ୍ ଚିହ୍ନ ପକେଇବ। ତ ଦେଖ, ଇଏ minus x square plus x square କଟିଗଲା, ଇଏ minus three x plus three x କଟିଗଲା, ଇଏ ପ୍ଲସ୍ ଟୁ ମାଇନାସ୍ ଟୁ କଟିଗଲା, ରହିଲା କେତେ ଭାଗଶେଷ? ଜିରୋ। ତ ଭାଗଫଳ ଆସିଲା କେତେ? ଟୁ ଏକ୍ସ ମାଇନାସ୍ ୱାନ୍। ତ ଲେଖିବା ତାହେଲେ ଏଠି ଭାଗଫଳ ଆସିଲା କେତେ ଆମର? ଟୁ ଏକ୍ସ ମାଇନାସ୍ ୱାନ୍। ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା ଆମର ଜିରୋ। ଭାଗଶେଷ କେତେ ଆସିଲା? ଜିରୋ। ବୁଝିଗଲା ନା? ତ ଟ୍ରିପୁଲ ବିଟ୍ର ସମାଧାନ ସରିଯାଇଛି। ଏବେ ଯିବା ଆମେ ଆଇ ଭି ନମ୍ବର ବିଟ୍ର ସମାଧାନ କରିବା। ଦେଖ, ଆଇ ଭି ନମ୍ବର ବିଟ୍ରେ ଆମର କ୍ୱେଶ୍ଚନ୍ କହିଛି ଏକ୍ସ କ୍ୟୁ ମାଇନାସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 37 ଏକ୍ସ ମାଇନାସ୍ 26 କୁ ହରଣ କରିବା ଏକ୍ସ ମାଇନାସ୍ ଟୁ ଦ୍ୱାରା, ବୁଝିପାରିଲ ନା? ତ ଦେଖ ତାହେଲେ ଏକ୍ସ କ୍ୟୁ ମାଇନାସ୍ 14 x square plus 37 x minus 26 ଏତିକିକୁ ହରଣ କରିବା ଆମେ ଏକ୍ସ ମାଇନାସ୍ ଟୁ ଦ୍ୱାରା, ବୁଝିପାରିଲ ନା? ତ ଦେଖ ତାହେଲେ ଏକ୍ସ ସହିତ ଆମେ କେତେ ଗୁଣନ କରିବା? ଏକ୍ସ ସ୍କୋୟାର। ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣନ କଲେ ଆମର କେତେ ପାଇବା? ଏକ୍ସ କ୍ୟୁ। ମାଇନାସ୍ ଟୁ ସହିତ ଏକ୍ସ ସ୍କୋୟାରକୁ ଗୁଣନ କରିଦେଲେ ପାଇବା ଆମେ ମାଇନାସ୍ ଟୁ ଏକ୍ସ ସ୍କୋୟାର। ତ ଏଠି ଆମର ପ୍ଲସ୍ ଅଛି ମାନେ ମାଇନାସ୍ ଚିହ୍ନ ଦେଇଦିଅ, ଇଏ ମାଇନାସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦେଇଦିଅ। ତ ଇଏ ଆମର minus x cube plus x cube କଟିଯିବ, ରହିଲା କେତେ ଆମର? ମାଇନାସ୍ 14 ଏକ୍ସ ସ୍କୋୟାରରୁ plus two x square minus ହେଇଗଲେ କେତେ ହେଇଯିବ? ମାଇନାସ୍ 12 ଏକ୍ସ ସ୍କୋୟାର। ଏବେ ଇଏ ଉଲିଯିବ ପ୍ଲସ୍ 37 ଏକ୍ସ, ବୁଝିପାରିଲ? ତ ଦେଖ ତାହେଲେ ଏବେ କେତେ ପକେଇଲେ ଏଠି ଆମର ମାଇନାସ୍ 12 ଏକ୍ସ ସ୍କୋୟାର ପାଇବା? କେତେ ପକେଇବା? ଏଠି ଆମେ ପକେଇବା ମାଇନାସ୍ 12 ଆଉ ଏକ୍ସ। ତାହେଲେ ଏକ୍ସ ସହିତ ମାଇନାସ୍ 12 ଏକ୍ସକୁ ଗୁଣନ କଲେ ହେଇଯିବ କେତେ? ମାଇନାସ୍ 12 ଏକ୍ସ ସ୍କୋୟାର, ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, ଦୁଇ ସାଙ୍ଗରେ 12କୁ ଗୁଣନ କରିଦେଲେ କେତେ ହେଇଯିବ? 12 ଦୁଣେ 24 ଏକ୍ସ। ତ ଦେଖ ତାହେଲେ ଏବେ ଏଠି ମାଇନାସ୍ ଚିହ୍ନ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ଦେଇଦିଅ, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନାସ୍ ଚିହ୍ନ ଦେଇଦିଅ। ତ ଇଏ ଆମର କଟିଗଲା, ମାଇନାସ୍ 12 ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ସ୍କୋୟାର କଟିଗଲା, ବୁଝିଗଲ ନା? ତ ଦେଖ ଉପରେ ଅଛି ଆମର 37 ଏକ୍ସ, ତଳେ ଅଛି ଆମର ମାଇନାସ୍ 24। ତାହେଲେ 37ରୁ 24 ଗଲେ କେତେ ହେବ? କେତେ ହେବ ରେ? 13, 13 ଏକ୍ସ ପ୍ଲସ୍ 13 ଏକ୍ସ, ଆଉ ଇଏ ଆମର ଥିଲା ଆମର ମାଇନାସ୍ 26, ବୁଝିଗଲ ନା ରେ? ମାଇନାସ୍ 26 ଅଛି। ତ ଦେଖ ତାହେଲେ ଏବେ କେତେ ପକେଇଲେ ଆମେ ପ୍ଲସ୍ 13 ଏକ୍ସ ଆଉ ମାଇନାସ୍ 26 ପାଇବା? ତାହେଲେ ଏଠି ପକେଇବି କେତେ? ପ୍ଲସ୍ 13 ପକେଇବି। 13 ସାଙ୍ଗରେ ଏକ୍ସ ଗୁଣନ କଲେ ହେଇଯିବ ପ୍ଲସ୍ 13 ଏକ୍ସ, ମାଇନାସ୍ ଆଉ ଇଏ ପ୍ଲସ୍ ହେଇଯିବ ମାଇନାସ୍, ଦୁଇ ସାଙ୍ଗରେ 13କୁ ଗୁଣନ କଲେ ହେଇଯିବ କେତେ? 13 ଦୁଣେ 26। ଏବେ ଇଏ ପ୍ଲସ୍ରେ ଅଛି ମାନେ ମାଇନାସ୍ ହେଇଯିବ, ଇଏ ମାଇନାସ୍ ଅଛି ମାନେ ପ୍ଲସ୍ ହେଇଯିବ। ତ ପ୍ଲସ୍ 13 ଏକ୍ସ ମାଇନାସ୍ 13 ଏକ୍ସ ପ୍ଲସ୍ 26 ଏକ୍ସ ପ୍ଲସ୍ 26 ମାଇନାସ୍ 26 କଟିଗଲା, ରହିଲା କେତେ ଭାଗଶେଷ? ଜିରୋ। ତ ଲେଖିବା ତାହେଲେ ଏଠି ଭାଗଫଳ। ଭାଗଫଳ କେତେ ଆସିଲା? ଏକ୍ସ ସ୍କୋୟାର ମାଇନାସ୍ 12 ଏକ୍ସ ପ୍ଲସ୍ 13, ଆଉ ଭାଗଶେଷ ଆସିଲା, ଭାଗଶେଷ କେତେ ଆସିଲା ଆମର? ଜିରୋ। ଏତିକି ଆସିବ ଆମର ଉତ୍ତର। ତ ବୁଝିହେଲା ନା ରେ ପିଲାମାନେ? ଯଦି କୌଣସିଥିରେ ଡାଉଟ୍ ରହିଥିବ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଯେଉଁଥିପାଇଁ କି ମୁଁ ତୁମର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ବୁଝିହେଲା ନା? ତ ଦେଖ ତାହେଲେ ଆମେ ଆଇ ଭି ନମ୍ବର ବିଟ୍ର ସମାଧାନ ସରିଯାଇଛି। ଏବେ ପରବର୍ତ୍ତୀ କ୍ୱେଶ୍ଚନର ସମାଧାନ କରିବା ଭି ନମ୍ବର। ଦେଖ ଭି ନମ୍ବର କ୍ୱେଶ୍ଚନ ଅଛି ଆମର t cube minus six t square plus 11 t minus six ହରଣ କରିବା ପାଇଁ କୁହାଯାଇଛି କେତେ ଦ୍ୱାରା? T square minus five t plus six।
ୟା ଦ୍ୱାରା ଆମେ ହରଣ କରିବା, ବୁଝିଗଲା ନା? ତ ଦେଖ ତାହେଲେ, ଟି କ୍ୟୁ ମାଇନସ୍ 6 ଟିର ସ୍କୋୟାର ପ୍ଲସ୍ 11 ଟି ମାଇନସ୍ 6, ୟାକୁ ଆମେ ହରଣ କରିବା t square minus 5 t plus 6 ଦ୍ୱାରା ଆମେ ହରଣ କରିବା ୟାକୁ, ବୁଝିହେଲା ନା? ତ ଦେଖ ତାହେଲେ, ଟି ସ୍କୋୟାର ସାଙ୍ଗରେ କେତେ ଗୁଣନ କଲେ ଆମେ ଟି କ୍ୟୁ ପାଇବା? ଟି ସ୍କୋୟାର ସାଙ୍ଗରେ ଟି ଗୁଣନ କଲେ ହେଇଯିବ t cube, minus 5 t ସାଙ୍ଗରେ ଟି ଗୁଣନ କଲେ ହେଇଯିବ ମାଇନସ୍ 5 ଟିର ସ୍କୋୟାର, ପ୍ଲସ୍ 6 ସାଙ୍ଗରେ ଟି ଗୁଣନ କଲେ ହେଇଯିବ ପ୍ଲସ୍ 6 ଟି। ଏବେ ଦେଖ ତାହେଲେ, ଏଠି ଆମର ପ୍ଲସ୍ରେ ଅଛି ମାନେ ୟାକୁ ମାଇନସ୍ ଚିହ୍ନ ଦେଇଦିଅ, ଇଏ ମାଇନସ୍ ଅଛି ମାନେ ୟାକୁ ପ୍ଲସ୍ ଚିହ୍ନ ଦେଇଦିଅ, ଇଏ ସେମିତି ପ୍ଲସ୍ ଅଛି ମାନେ ୟାକୁ ମାଇନସ୍ ଚିହ୍ନ ଦେଇଦିଅ। ଇଏ ଆମର କଟିଗଲା, plus t cube minus t cube କଟିଯିବ। ତାହେଲେ ରହିଲା କେତେ? ମାଇନସ୍ 6 ଟି ସ୍କୋୟାରରୁ ପ୍ଲସ୍ 5 ଟି ସ୍କୋୟାର ଚାଲିଗଲେ କେତେ ରହିବ? ମାଇନସ୍ ଟିର ସ୍କୋୟାର ରହିବ। ଆଉ ଉପରେ ଅଛି ଆମର 11 ଟି, ଆଉ ତଳେ ଅଛି ଆମର ମାଇନସ୍ 6 ଟି। ତାହେଲେ 11ରୁ 6 ଗଲେ କେତେ ହେବ? ପ୍ଲସ୍ 5 ଟି, ଆଉ ଇଏ ଅଛି ଆମର ମାଇନସ୍ 6, ମାଇନସ୍ 6। ଇଏ ଆମର ମାଇନସ୍ 6 ଥିଲା, ତ ମାଇନସ୍ 6 ଲେଖିଦେଲି, ବୁଝିପାରିଲ ନା? ତ ଏବେ ଏଠି କେତେ ପକେଇଲେ ଆମେ ଏତିକି ପାଇବା ନା ମାଇନସ୍ 1, ଟି ସ୍କୋୟାର ଏକେ ମାଇନସ୍ ଟିର ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 5 ଟି ସାଙ୍ଗରେ 1 ଗୁଣନ କଲେ ହେଇଯିବ 5 ଟି, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 6 ସାଙ୍ଗରେ 1କୁ ଗୁଣନ କଲେ କେତେ ହେଇଯିବ? 6 ଏକେ 6। ଏବେ ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଚିହ୍ନ, ଇଏ ପ୍ଲସ୍ ଅଛି ମାନେ ଏଠି ମାଇନସ୍ ଚିହ୍ନ, ଇଏ ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଚିହ୍ନ। ତ ଦେଖ, ଇଏ ମାଇନସ୍ ପ୍ଲସ୍ କଟିଗଲା, ଇଏ ମାଇନସ୍ 5 ଟି ପ୍ଲସ୍ 5 ଟି କଟିଗଲା, ଇଏ ମାଇନସ୍ 6 ପ୍ଲସ୍ 6 କଟିଗଲା, ରହିଲା କେତେ ଭାଗଶେଷ? 0। ତ ଲେଖିବା ତାହେଲେ ଏଠି ଭାଗଫଳ କେତେ? ଭାଗଫଳ ଆମର ଆସିଲା ଟି ମାଇନସ୍ 1, ଆଉ ଭାଗଶେଷ ଆସିଲା, ଭାଗଶେଷ କେତେ ଆସିଲା? 0। ତ ଏତିକି ଆସିବ ଆମର ଭି ନମ୍ବରର ଉତ୍ତର, ବୁଝିଲ ନା? ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲ ଆଗେଇବା, ଭି ଆଇର ସମାଧାନ କରିବା। ତ ଦେଖ ପିଲାମାନେ, ଭି ଆଇର ଆମର ପ୍ରଶ୍ନ ଅଛି 8 square minus 34 a b plus 21 b ସ୍କୋୟାରକୁ ଆମେ ହରଣ କରିବା କେତେ ଦ୍ୱାରା? 4 a plus 3 b ଦ୍ୱାରା ଆମେ ହରଣ କରିବା, ବୁଝିହେଲା ନା? ଦେଖ ତାହେଲେ, 8 square minus 34 a b plus 21 b ସ୍କୋୟାରକୁ ଆମେ ହରଣ କରିବା କେତେ ଦ୍ୱାରା? 4 a plus 3 b, ବୁଝିପାରିଲ ନା? 4 a plus 3 b ଦ୍ୱାରା ଆମେ ହରଣ କରିବା। ତ ଦେଖ ତାହେଲେ, ଏଠି ଆମେ 4 ଏ ସହିତ ଆମେ କେତେ ଗୁଣନ କଲେ ଆମେ 8 ଏ ର ସ୍କୋୟାର ପାଇବା ନା 2 ଏ। 4 ଏ ସାଙ୍ଗରେ 2 ଏ ଗୁଣନ କଲେ କେତେ ହେବ? 4 ଦୁଣେ ହେଇଯିବ 8, ଏ ଗୁଣନ ଏ ହେଇଯିବ ଏ ର ସ୍କୋୟାର, ବୁଝିଗଲା ନା ରେ ପିଲାମାନେ? ତାପରେ ଦେଖ, ପ୍ଲସ୍ 3 ବି ସାଙ୍ଗରେ ଆମେ 2 ଏ କୁ ଗୁଣନ କଲେ କେତେ ହେଇଯିବ? ପ୍ଲସ୍ 3 ଦୁଣେ ହେଇଯିବ 6, ଏ ଆଉ ବି ଗୁଣନ ହେଇଗଲେ ହେଇଯିବ ଏ ବି। ଏବେ ଦେଖ ତାହେଲେ, ଏଠି ଆମର ପ୍ଲସ୍ରେ ଅଛି ମାନେ ଏଠି ମାଇନସ୍ ଚିହ୍ନ ଦେଇଦେବ, ଇଏ ମାଇନସ୍ ଅଛି ପ୍ଲସ୍ ଅଛି ମାନେ ୟାକୁ ମାଇନସ୍ ଚିହ୍ନ ଦେଇଦିଅ। ତ ପ୍ଲସ୍ ଏ ର 8 ଏ ର ସ୍କୋୟାର ମାଇନସ୍ 8 ଏ ର ସ୍କୋୟାର କଟିଯିବ, ରହିଲା କେତେ? ଏଠି ଦେଖ, ମାଇନସ୍ 34 ଏ ବି, ଏଠି ମାଇନସ୍ 6 ଏ ବି ମିଶିକି କେତେ ହେଇଯିବ? ମାଇନସ୍ 40 ଏ ବି ହେବ। ଏବେ ଏଠି କେତେ ଅଛି? ପ୍ଲସ୍ 21 ବି ର ସ୍କୋୟାର, ବୁଝିଗଲା ନା ରେ? ଏବେ ଦେଖ, ଏଇ 4 ଏ ସହିତ ଆମେ କେତେ ଗୁଣନ କଲେ ଆମେ ମାଇନସ୍ 40 ପାଇବା? ମାଇନସ୍ 10 ଆଉ ବି, 10 ସାଙ୍ଗରେ ବି ଗୁଣନ କଲେ ଆମେ ପାଇବା 10 ଚ ହେଇଯିବ ମାଇନସ୍ 40, ଏ ଆଉ ବି ଗୁଣନ କଲେ ହେଇଯିବ ଏ ବି। ସେମିତି ଦେଖ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 3 ବି ସାଙ୍ଗରେ 10କୁ ଗୁଣନ କଲେ କେତେ ହେଇଯିବ? 3 ଦଶ ହେଇଯିବ 30, ବି ଗୁଣନ ବି ହେଲେ ହେଇଯିବ ବି ସ୍କୋୟାର। ଏବେ ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ହେବ, ଏବେ ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ଦେବ, ବୁଝିପାରିଲ ନା ପିଲାମାନେ?
ତ ଦେଖ, ଇଏ ମାଇନାସ୍ ପ୍ଲସ୍ କଟିଗଲା, ମାଇନାସ୍ 40 ଏ ବି ପ୍ଲସ୍ 40 ଏ ବି କଟିଗଲା, ରହିଲା କେତେ ଏଠି? 21 ବି ର ସ୍କୋୟାର, ଏ ହେଲା ପ୍ଲସ୍ 30 ବି ର ସ୍କୋୟାର। ତାହେଲେ ଉଠିବ କେତେ ତଳକୁ? 30 ଆଉ 21 ହେଲେ ଆସିବ 51 ବି ର ସ୍କୋୟାର। ଏତିକି ଆସିବ ଆମର ଭାଗଶେଷ। ବୁଝିହେଲା ନା ରେ ପିଲାମାନେ? ତ ଦେଖ, ତାହେଲେ ଆମର ଭାଗଫଳ କେତେ ଆସିଲା ଲେଖିବା। ଭାଗଫଳ ଆସିଲା ଆମର 2a minus 10b, ଆଉ ଭାଗଶେଷ ଆସିଲା ଆମର 51 ବି ର ସ୍କୋୟାର। ଏତିକି ଆସିଲା ଆମର ଭାଗଶେଷ, 51 ବି ର ସ୍କୋୟାର। ବୁଝିଲ ନା? ତ ଦେଖ, ତାହେଲେ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ସମାଧାନ କରିବା, ଭି ଡବଲ I. ଦେଖ ପିଲାମାନେ, ଆମର ଭି ଡବଲ ଆଇର ଆମର କ୍ୱେଶ୍ଚନ୍ ଅଛି ଯେ 16 ଏକ୍ସ ୱାଇର ସ୍କୋୟାର ମାଇନାସ୍ 21 x square y plus 9 ଏକ୍ସର କ୍ୟୁବ୍ ପ୍ଲସ୍ 4 ୱାଇର କ୍ୟୁବ୍ ହରଣ କରିବା ପାଇଁ କୁହାଯାଇଛି ଯେ ଏକ୍ସ ମାଇନାସ୍ ୱାଇ ଦ୍ୱାରା ଆମେ ହରଣ କରିବା, ବିଭାଜ୍ୟ କରିବା। ବୁଝିଗଲ ନା? ତ ଦେଖ, ତାହେଲେ ମୁଁ ୟାକୁ ପ୍ରଥମେ ସଜାଇକି ଲେଖିଦେଉଛି, ହେଲା। ତାହେଲେ ପ୍ରଥମେ ହେଇଯିବ ଆମର 9 ଏକ୍ସ କ୍ୟୁବ୍, ତାପରେ ହେଇଯିବ ମାଇନାସ୍ 21 x x square y, ତାପରେ ହେଇଯିବ ଆମର ପ୍ଲସ୍ 16 ଏକ୍ସ ୱାଇର ସ୍କୋୟାର, ତାପରେ ଲାଷ୍ଟରେ ହେଇଯିବ ଆମର ପ୍ଲସ୍ 4 ୱାଇର କ୍ୟୁବ୍। ବୁଝିଗଲ ନା? ତ ୟାକୁ ଆମେ ହରଣ କରିବା କାହା ଦ୍ୱାରା? ଏକ୍ସ ମାଇନାସ୍ ୱାଇ ଦ୍ୱାରା। ଏକ୍ସ ମାଇନାସ୍ ୱାଇ ଦ୍ୱାରା ଆମେ ହରଣ କରିବା। ବୁଝିଗଲ ନା ପିଲାମାନେ? ତ ଦେଖ, ତାହେଲେ ଏବେ ହରଣ କରିବା। ଏକ୍ସ ସହିତ ଆମେ ଏଠି କେତେ ଗୁଣନ କଲେ ଆମେ 9 ଏକ୍ସର କ୍ୟୁବ୍ ପାଇବା? କେତେ ଗୁଣନ କରିବା ତାହେଲେ ଏଠି? କେତେ ଗୁଣନ କରିବା? 9 ଏକ୍ସର ସ୍କୋୟାର। ଏକ୍ସ ସହିତ 9 ଏକ୍ସର ସ୍କୋୟାରକୁ ଗୁଣନ କଲେ ପାଇବା ଆମେ 9 ଏକ୍ସ କ୍ୟୁବ୍। ତାପରେ ମାଇନାସ୍ ୱାଇ ସହିତ 9 ଏକ୍ସ ସ୍କୋୟାର କୁ ଯଦି ଆମେ ଗୁଣନ କରିବା, ତାହେଲେ କେତେ ହେଇଯିବ? ମାଇନାସ୍ 9 ଏକ୍ସ ସ୍କୋୟାର ୱାଇ। ତ ଦେଖ, ତାହେଲେ ଏବେ ଇଏ ପ୍ଲସ୍ରେ ଅଛି ମାନେ ମାଇନାସ୍ ଚିହ୍ନ ଦେଇଦିଅ, ଇଏ ମାଇନାସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦେଇଦିଅ। ବୁଝି ହେଉଛି ନା? ତ ଦେଖ, ଇଏ ହେଲା plus 9 x cube minus 9 x cube କଟିଗଲା। ଉପରେ ତାହେଲେ ଅଛି ଆମର 21 ଏକ୍ସ ସ୍କୋୟାର ୱାଇ, ତଳେ ଅଛି ପ୍ଲସ୍ 9 ଏକ୍ସ ସ୍କୋୟାର ୱାଇ। ତ 21ରୁ 9 ଗଲେ କେତେ ହେବ ରେ? 12। ମାଇନାସ୍ 12 ଏକ୍ସ ସ୍କୋୟାର ୱାଇ। ଏବେ ଇଏ ରହିଲା ଆମର ପ୍ଲସ୍ 16 ଏକ୍ସ ୱାଇର ସ୍କୋୟାର, ୟାକୁ ଓହ୍ଲେଇଲି ତଳକୁ। ବୁଝିପାରିଲ ନା? ତ ଏବେ ତାହେଲେ ଆମେ କେତେ ଗୁଣନ କଲେ ଏଠି ଆମେ ମାଇନାସ୍ 12 ଏକ୍ସ ସ୍କୋୟାର ୱାଇ ପାଇବା? ତ ଦେଖ, ତାହେଲେ ମୁଁ ଲେଖିଦେଉଛି ମାଇନାସ୍ 12 ଏକ୍ସ ଆଉ ୱାଇ। 12 ମାଇନାସ୍ 12 ଏକ୍ସ ୱାଇ ସହିତ ଯଦି ଆମେ ଏକ୍ସ ଗୁଣନ କରିବା, ତାହେଲେ କେତେ ପାଇବା? ମାଇନାସ୍ 12 ଏକ୍ସ ସ୍କୋୟାର ୱାଇ ପାଇବା। ଏକ୍ସ ସହିତ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ପାଇବା, ଆଉ ୱାଇ ତ ଏଠି ଥିଲା ଏଟା ୱାଇ। ଏବେ ମାଇନାସ୍ ୱାଇ ସହିତ ୟାକୁ ଗୁଣନ କର, ତାହେଲେ ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍। ୱାଇ ସହିତ 12 ଏକ୍ସ ୱାଇକୁ ଗୁଣନ କଲେ ପାଇଯିବ କେତେ? ପ୍ଲସ୍ 12 ଏକ୍ସ ୱାଇର ସ୍କୋୟାର, ଏକ୍ସ ୱାଇର ସ୍କୋୟାର ପାଇଯିବ। ବୁଝିପାରିଲ ତ? ତ ଇଏ ମାଇନାସ୍ ଅଛି ମାନେ ତାକୁ ପ୍ଲସ୍ ଚିହ୍ନ ଦେଇଦିଅ, ଇଏ ପ୍ଲସ୍ ଅଛି ମାନେ ୟାକୁ ମାଇନାସ୍ ଚିହ୍ନ ଦେଇଦିଅ। ତ ଇଏ ଆମର ପ୍ଲସ୍ ମାଇନାସ୍ କଟିଗଲା, ରହିଲା କେତେ ଏଠି? ପ୍ଲସ୍ 16 ଏକ୍ସ ୱାଇର ସ୍କୋୟାରରୁ ମାଇନାସ୍ କର 12 ଏକ୍ସ ୱାଇ, ତାହେଲେ ଓହ୍ଲିବ କେତେ? 4 ଏକ୍ସ ୱାଇର ସ୍କୋୟାର ହେଲା। 12ରୁ ଆମର ସରି 16ରୁ ଆମର 12 ଗଲେ କେତେ ହେବ ରେ? 4 ହେବ ନା? ତ ଏବେ ଇଏ ଓହ୍ଲିବ କେତେ? ଇଏ ତଳକୁ ଓହ୍ଲେଇ ଦିଅ ୟାକୁ, ପ୍ଲସ୍ 4 ୱାଇର କ୍ୟୁବ୍। ବୁଝିଗଲା ତ? ତ ଦେଖ, ତାହେଲେ ଏଠି କେତେ ପକେଇବା? ତାହେଲେ ଏତିକି ପାଇବା ଆମେ। ୟାକୁ ଆମେ ପ୍ଲସ୍ 4 ୱାଇର ୱାଇ, 4 ୱାଇର ସ୍କୋୟାର କରିବ। 4 ୱାଇର ସ୍କୋୟାର ସହିତ ଯଦି ଏକ୍ସକୁ ଗୁଣନ କରିବା, ତାହେଲେ କେତେ ପାଇବ ନା 4 ଏକ୍ସ ୱାଇର ସ୍କୋୟାର ପାଇବ। ମାଇନାସ୍ ପ୍ଲସ୍ ହେଇଯିବ ମାଇନାସ୍। ଏବେ ଇଏ ଦେଖ, ୱାଇ ସହିତ ୱାଇ, ୱାଇ ସହିତ ୱାଇ ସ୍କୋୟାରକୁ ଗୁଣନ, 4 ୱାଇ ସ୍କୋୟାରକୁ ଗୁଣନ କଲେ କେତେ ହେଇଯିବ? ଇଏ ଆସିଯିବ ଆମର 4 ୱାଇର କ୍ୟୁବ୍। ବୁଝିଲ ନା ପିଲାମାନେ? ତ ଦେଖ ପିଲାମାନେ, ଏଠି କ୍ୱେଶ୍ଚନ୍ ଆମର ଟିକେ ଖାଲି ଭୁଲ ହେଇଛି। ଏଠି ମାଇନାସ୍ 4 ୱାଇ କ୍ୟୁବ୍ ଅଛି, ମାଇନାସ୍ 4 ୱାଇ କ୍ୟୁବ୍ ଏଟା। ତ ଏଠି ବି ତାହେଲେ ଆମେ ଲେଖିବା ମାଇନାସ୍ 4 ୱାଇ କ୍ୟୁବ୍। ତ ଆସିଯାଇଛି। ଦେଖ, ଏବେ ତାହେଲେ ଦେଖ, ଏଠି ଆମେ ଲେଖିବା ପ୍ଲସ୍ରେ ଅଛି ମାନେ ୟାକୁ ମାଇନାସ୍ ଚିହ୍ନ ଦିଅ, ଇଏ ମାଇନାସ୍ରେ ଅଛି ମାନେ ୟାକୁ ପ୍ଲସ୍ ଚିହ୍ନ ଦିଅ। ବୁଝିପାରିଲ ନା ପିଲାମାନେ? ତ ଦେଖ, ତାହେଲେ ଏବେ ତାହେଲେ ଆମେ ଗୁଣନ କରିଦିଅ। ଇଏ ଆମର ପ୍ଲସ୍ ମାଇନାସ୍ କଟିଗଲା, ଇଏ ବି ଆମର ପ୍ଲସ୍ ମାଇନାସ୍ କଟିଗଲା, ରହିଲା ଆମର ଭାଗଶେଷ 0। ତ ଭାଗଫଳ କେତେ ଆସିଲା ତାହେଲେ ଲେଖିବା।
ଭାଗଫଳ ତାହେଲେ କେତେ ଆସିଲା? ଭାଗଫଳ ଆସିଲା ଆମର 9 x square minus 12 x y plus 4 minus 12 x y plus 4 ୱାଇର square. ଏତିକି ଆସିଲା ଆମର ଭାଗଫଳ। ତାହେଲେ ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା ଆମର 0। ବୁଝିହେଲା ନା ପିଲାମାନେ? ତ ଏତିକି ଆସିବ ଆମର ଉତ୍ତର। ବୁଝିହେଲା ତ? ଦେଖ, ଏବେ ଲାଷ୍ଟ ପ୍ରଶ୍ନ ସମାଧାନ କରିବା 7 ନମ୍ବରର ଭି ତ୍ରିପୁଲ I. ତ ଦେଖ ପିଲାମାନେ, ଇଏ ହେଉଛି ଆମର 7 ନମ୍ବରର ଲାଷ୍ଟ ପ୍ରଶ୍ନ। ତ ଦେଖ, ପ୍ରଶ୍ନ ଅଛି ଆମର 7 ନମ୍ବରର ଟ୍ରିପୁଲ ଭି ତ୍ରିପୁଲ ବିଟିରେ। ଦେଖ, ମାନେ ଭି ତ୍ରିପୁଲ ଆଇରେ ପ୍ରଶ୍ନ କହିଛି ଆମକୁ ଯେ 8 x four plus x square y square plus y ଫୋର୍ରେ ଆମେ ହରଣ କରିବା x square minus x y plus y square। ବୁଝିହେଲା ନା? ତ ଦେଖ ତାହେଲେ, x square minus x y plus y square ଦ୍ୱାରା ଆମେ ହରଣ କରିବା କେତେ ୟାକୁ? X four plus x square y square plus y four, ୟାକୁ ଆମେ ହରଣ କରିବା। ବୁଝିପାରିଲ ନା ରେ? ଛାଡ଼ି ଛାଡ଼ି ଲେଖିଛି ବୋଲି ତ ଆରେ ଜଣା ପଡ଼ିଯିବ। ଏବେ ଦେଖ ନା, ଦେଖ, ଇଏ ଟିକେ ଆମର ବଡ଼ ହେବ ଅଙ୍କଟି, କିନ୍ତୁ ବହୁତ ସହଜ। ଦେଖ ତାହେଲେ ଏକ୍ସ ସ୍କୋୟାର ସହିତ ଆମେ କେତେ ଗୁଣନ କଲେ ଆମେ ଏଠି ଏକ୍ସ ଫୋର୍ ପାଇବା କହିଲ ପିଲାମାନେ? ଏକ୍ସ ଫୋର୍ କେମିତି ପାଇବ? ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ଗୁଣନ କଲେ ଆମେ ପାଇବା ଏକ୍ସର ଫୋର୍। ମାଇନାସ୍ ଥିଲା, ମାଇନାସ୍ ପ୍ଲସ୍ ହେଇଯିବ ମାଇନାସ୍। ଏବେ ଏକ୍ସ ୱାଇ ସହିତ ୱାଇ ସ୍କୋୟାର, ଏକ୍ସ ୱାଇ ସହିତ ଏକ୍ସ ସ୍କୋୟାରକୁ ଗୁଣନ କଲେ କେତେ ପାଇବ ନା ଏକ୍ସ କ୍ୟୁ ୱାଇ ପାଇବ, ଏକ୍ସ କ୍ୟୁ ୱାଇ। ତାପରେ ପ୍ଲସ୍ ଥିଲା, ଏବେ ପ୍ଲସ୍ ୱାଇର ସ୍କୋୟାର ସହିତ ଏକ୍ସ ସ୍କୋୟାରକୁ ଗୁଣନ କଲେ କେତେ ପାଇବା? Plus x square y square। ବୁଝିପାରିଲ? ଫାଙ୍କା କ'ଣ ପାଇଁ ଦେଇଥିଲି, ଛାଡ଼ି ଛାଡ଼ି କ'ଣ ପାଇଁ ଲେଖିଥିଲି ଜାଣିପାରିଲ ତ? ଦେଖ, ଏବେ ଏଠି ଆସିଯିବ ମାଇନାସ୍। ଇଏ ମାଇନାସ୍ରେ ଅଛି ମାନେ ପ୍ଲସ୍, ଇଏ ପ୍ଲସ୍ରେ ଅଛି ମାନେ ମାଇନାସ୍। ଏବେ ଦେଖ, ଇଏ ପ୍ଲସ୍ ମାଇନାସ୍ କଟିଗଲା, ଇଏ ବି ପ୍ଲସ୍ ମାଇନାସ୍ କଟିଗଲା, ରହିଲା କିଏ ଆମର? ପ୍ଲସ୍ ଏକ୍ସ କ୍ୟୁ ୱାଇ। ତ ୟାକୁ ଲେଖିବା ଏକ୍ସ କ୍ୟୁ ୱାଇ। ଏବେ ଇଏ ଓହ୍ଲିବ ତଳକୁ ଆମର। ଦେଖ ତାହେଲେ, ପ୍ଲସ୍ ୱାଇର ଘାତ ଫୋର୍। ଏଠି ବି ମଝିରେ ଫାଙ୍କା ଅଛି, ବୁଝିପାରୁଛ? ତୁମେ ବି ସେମିତି ଲେଖିବ। ତ ଦେଖ ତାହେଲେ, ଏଠି କେତେ ପକେଇଲେ ଆମେ ପାଇବା? ତାହେଲେ ଏତିକି ପାଇବା। ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତାହେଲେ ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ଗୁଣନ କରିବା ଏକ୍ସ କ୍ୟୁ, ଆଉ ଏଠି ୱାଇ ଗୁଣନ କରିଦେଲେ ଏକ୍ସ କ୍ୟୁ ୱାଇ ପାଇଯିବା। ତ ଏକ୍ସ ସ୍କୋୟାର ସହିତ ଏକ୍ସ ୱାଇକୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? ଏକ୍ସ କ୍ୟୁ ୱାଇ ପାଇଯିବ। ବୁଝିହେଲା ନା? ଏବେ ମାଇନାସ୍ ଏକ୍ସ ୱାଇ ସହିତ ଯଦି ଇଏ ପ୍ଲସ୍ ଏକ୍ସ ୱାଇକୁ ଗୁଣନ କରିବା ତାହେଲେ କେତେ ହେବ? ପ୍ଲସ୍ ମାଇନାସ୍ ମାଇନାସ୍। ଏବେ ଏକ୍ସ ୱାଇ ଗୁଣନ ଏକ୍ସ ୱାଇ ହେଇଯିବ କେତେ? ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଏବେ ଏଠି ତ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ହେଇଯିବ ପ୍ଲସ୍, ଇଏ ହେଇଯିବ ଏକ୍ସ ୱାଇର ଘାତ କ୍ୟୁ, ଏକ୍ସ ୱାଇର କ୍ୟୁ। ବୁଝିହେଲା ନା ରେ ପିଲାମାନେ? ତ ଇଏ ଆମର ଥିଲା କେତେ ଏଠି? ୱାଇର ଘାତ ଫୋର୍। ତ ଦେଖ, ଇଏ ଆମର ପ୍ଲସ୍ରେ ଅଛି ମାନେ ୟାକୁ ମାଇନାସ୍ ଚିହ୍ନ ଦେଇଦିଅ, ଇଏ ମାଇନାସ୍ ଅଛି ମାନେ ୟାକୁ ପ୍ଲସ୍ ଚିହ୍ନ ଦେଇଦିଅ, ଇଏ ପ୍ଲସ୍ ଅଛି ମାନେ ୟାକୁ ମାଇନାସ୍ ଚିହ୍ନ ଦେଇଦିଅ। ବୁଝିହେଲା ନା? ତ ଇଏ ଆମର ପ୍ଲସ୍ ମାଇନାସ୍ କଟିଗଲା, ରହିଲା କିଏ ଆମର? ଏକ୍ସ ସ୍କୋୟାର ୱାଇ ସ୍କୋୟାର ରହିଲା। ଇଏ ହେଉଛି ମାଇନାସ୍ ଏକ୍ସ ୱାଇର କ୍ୟୁ, ଇଏ ଆସିଲା ଆମର ପ୍ଲସ୍ ୱାଇ ର ଘାତ ଫୋର୍। ବୁଝିହେଲା ନା? ତ ଦେଖ ତାହେଲେ, ଏବେ ଏଠି ଆମେ କେତେ ପକେଇଲେ ଆମର ଏକ୍ସ ସ୍କୋୟାର ୱାଇ ସ୍କୋୟାର ପାଇବା? ଏକ୍ସ ସ୍କୋୟାର ତ ଅଛି ଅଲରେଡ଼ି, ତାହେଲେ ପ୍ଲସ୍ ଏଠି ୱାଇର ସ୍କୋୟାର ପକାଅ, ତାହେଲେ ହେଇଯିବ କେତେ? ଏକ୍ସ ସ୍କୋୟାର ସହିତ ୱାଇ ସ୍କୋୟାରକୁ ଗୁଣନ କଲେ ହେଇଯିବ ଆମର କେତେ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ। ମାଇନାସ୍ ଏକ୍ସ ୱାଇକୁ ଯଦି ୱାଇ ସ୍କୋୟାର ସହିତ ଗୁଣନ କରିବା ତାହେଲେ କେତେ ହେବ? ମାଇନାସ୍ ଏକ୍ସ ୱାଇର cube minus, sorry, plus plus ହେଇଯିବ, ସେଇ ପ୍ଲସ୍ ରହିବ। ୱାଇ ସ୍କୋୟାରକୁ ୱାଇ ସ୍କୋୟାର ସହିତ ଗୁଣନ କଲେ କେତେ ହେଇଯିବ? Y to the power four। ଦେଖ ତାହେଲେ, ଏବେ ଏଠି ପ୍ଲସ୍ରେ ଅଛି ମାନେ ମାଇନାସ୍ ଚିହ୍ନ, ଇଏ ମାଇନାସ୍ ଅଛି ମାନେ ପ୍ଲସ୍ ଚିହ୍ନ, ଇଏ ପ୍ଲସ୍ ଅଛି ମାନେ ୟାକୁ ମାଇନାସ୍ ଚିହ୍ନ ଦେଇଦିଅ। ଦେଖ ତାହେଲେ, ସେମ୍ ସେମ୍ ସଂଖ୍ୟା ପ୍ଲସ୍ ମାଇନାସ୍ ଅଛି, କଟିଯିବ। ଭାଗଶେଷ କେତେ ହେବ? ଜିରୋ। ତ ତାହେଲେ ଲେଖିବା ଏଠି ଭାଗଫଳ। ଏହି ପ୍ରଶ୍ନର ଭାଗଫଳ କେତେ ଆସିଲା ଆମର? X square plus x y plus ୱାଇର ସ୍କୋୟାର ଆସିଲା। ଆଉ ଭାଗଶେଷ କେତେ ଆସିଲା?
ଭାଗଶେଷ କେତେ ଆସିଲା ଆମର? 0। ତ ଇଏ ହେଉଛି ଆମର ଏଇ ପ୍ରଶ୍ନର ସମାଧାନ ସରିଯାଇଛି। 7 ନମ୍ବର ପ୍ରଶ୍ନର ଆମର ସମାଧାନ ସରିଯାଇଛି। ତ ଦେଖ ତାହେଲେ ଏବେ ଦେଖ, 8 ନମ୍ବର ଆମର ପ୍ରଶ୍ନ କହିଛି ଯେ ଯଦି p of x equal to 3x cube minus 6x square plus 2 ହୁଏ ଏବଂ q of x equal to 2x square minus 5x plus 1 ହୁଏ, ତାହେଲେ ପ୍ରଥମ ବିଟ୍ରେ ଆମର ପ୍ରଶ୍ନ ଦେଇଛି ଯେ 2p of x minus 5q of x ତାର ମାନ ବାହାର କରିବା। ସେକେଣ୍ଡ ବିଟ୍ରେ ଦେଇଛି 4p of x plus 3q of x ର ମାନ ସ୍ଥିର କର। ବୁଝିହେଲା? ତ ଦେଖ ତାହେଲେ ଏବେ ପ୍ରଥମ ବିଟ୍ରୁ ଆମେ ସମାଧାନ କରିବା। ତ ଦେଖ, ପ୍ରଥମ ବିଟ୍ରେ ଆମକୁ କହିଛି କ୍ୱେଶ୍ଚନରେ ଯେ 2p of x minus 5q of x ୟାକୁ ଆମେ ସମାଧାନ କରିବା। ତ 2 ଥିଲା ତାର 2 ଥାଉ, ଏ p of x ଜାଗାରେ p of x ର ଭ୍ୟାଲୁ କେତେ ଦିଆହେଇଛି ଦେଖ, ଏଇଟା ଦିଆହେଇଛି, ତ ଲେଖିଦେବା ସେଟା 3x cube minus 6x square plus 2, minus ଥିଲା ମାଇନସ୍, 5 ଥିଲା 5। ଏବେ ଏଇ q of x ଜାଗାରେ ଦେଖ q of x ର ଭ୍ୟାଲୁ ଲେଖିବା। ଏଇଟା କେତେ ଲେଖା ହେଇଛି? 2x square minus 5x minus 5x plus 1 ଲେଖିଦେଲି। ବୁଝିହେଲା ନା? ତ ଦେଖ ତାହେଲେ ଏବେ ଗୁଣି ଦିଅ, 2 2 3 ହେଇଯିବ 6 ଏକ୍ସ କ୍ୟୁ ମାଇନସ୍ ଇଏ ହେଇଯିବ 6 ଦୁଣେ 12 ଏକ୍ସ ସ୍କୋୟାର ପ୍ଲସ୍ 2 ଦୁଣେ ହେଇଯିବ 4, ଇଏ ହେଇଯିବ ମାଇନସ୍ 10 x square minus minus plus 5 ପଞ୍ଚା ହେଇଯିବ 25 ଏକ୍ସ ମାଇନସ୍ ପ୍ଲସ୍ ମାଇନସ୍ 5 1 5। ତ ଦେଖ ତାହେଲେ ପରବର୍ତ୍ତୀ ଷ୍ଟେପ୍ ଦେଖ, 6 ଏକ୍ସ କ୍ୟୁ, ଆଉ କ୍ୟୁ ବାଲା ଅଛି କି ରେ? ନାହିଁ। ତାପରେ ମାଇନସ୍ 12 ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର କିଏ ଅଛି ଏଇଟା? ମାଇନସ୍ 10 ଏକ୍ସ ସ୍କୋୟାର, ତାପରେ ହେଉଛି ପ୍ଲସ୍ 25 ଏକ୍ସ। ଆରେ ଘାତାଙ୍କ ଅନୁସାରେ ସଜେଇକି ଲେଖୁଛି, ସବୁଠୁ ହାଇଏଷ୍ଟ ଘାତ ବାଲା ପ୍ରଥମେ ଲେଖୁଛି, ତାପରେ ତା ତଳ ବାଲା, ତା ତଳ ବାଲା, ଏମିତି ଲେଖୁଛି, ବୁଝିଲ ନା? ପ୍ଲସ୍ 25 ଏକ୍ସ, ତାପରେ ଆଉ କିଏ ଏକ୍ସ ବାଲା ଅଛି କି ଦେଖିଦିଅ, ନାହିଁ। ତାପରେ ଇଏ ହେଲା ପ୍ଲସ୍ 4, ଇଏ ହେଲା ମାଇନସ୍ 5, ବୁଝିହେଲା? ତ ଦେଖ ତାହେଲେ ଏବେ ଇଏ ହେଉଛି ଆମର 6 ଏକ୍ସ କ୍ୟୁ, ଇଏ ହେଇଯିବ କେତେ ଆମର ମାଇନସ୍ 12 ଏକ୍ସ ସ୍କୋୟାର, ଇଏ ମାଇନସ୍ 10 ଏକ୍ସ ସ୍କୋୟାର ମିଶିକି ମାଇନସ୍ 22 ଏକ୍ସ ସ୍କୋୟାର, ବୁଝିହେଲା ନା? ମାଇନସ୍ 22 ଏକ୍ସ ସ୍କୋୟାର, ଇଏ ହେଲା ପ୍ଲସ୍ 25 ଏକ୍ସ, ଇଏ ହେଲା ମାଇନସ୍ 1 ହେଇଯିବ। ଆରେ ପ୍ଲସ୍ 4ରୁ ମାଇନସ୍ 5 ଗଲେ ମାଇନସ୍ 1 ହେବ ନା? ତ ଏତିକି ଆସିବ ଆମ ପ୍ରଥମ ବିଟ୍ର ଆମର ସମାଧାନର ଉତ୍ତର। କେତେ ଆସିଲା ଆମର? 6 x cube minus 22 x square plus 25 x minus 1, ଏତିକି ଆସିବ ଆମର ପ୍ରଥମ ବିଟ୍ର ଉତ୍ତର। ତ ପ୍ରଥମ ବିଟ୍ର ଆମର ସମାଧାନ ସରିଯାଇଛି। ଏବେ ଆମେ ଯିବା ସେକେଣ୍ଡ ବିଟ୍ର ସମାଧାନ କରିବା। ତ ଦେଖ ତାହେଲେ ସେକେଣ୍ଡ ବିଟ୍ରେ ଆମର ପ୍ରଶ୍ନ କହିଛି 4p of x plus 3 q of x ର ମାନ ସ୍ଥିର କର ବୋଲି କହିଛି। ତ 4 ଥିଲା ଆମର, 4 ଥାଉ, ଏ ପି ଅଫ୍ ଏକ୍ସ ଜାଗାରେ ଆମେ ଲେଖିବା 3 x cube minus 6 x square plus 2, plus ଥିଲା ପ୍ଲସ୍, 3 ଥିଲା 3। ଏଇ କ୍ୟୁ ଅଫ୍ ଏକ୍ସ ଜାଗାରେ ଲେଖିବା ଆମେ, କ୍ୟୁ ଅଫ୍ ଏକ୍ସ ଜାଗାରେ ଏଇଟା ଲେଖିବା 2 x square minus 5 x plus 1, 2 x square minus 5 x plus 1କୁ ଆମେ କ୍ୟୁ ଅଫ୍ ଏକ୍ସ ଜାଗାରେ ଲେଖିଦେଲି। ଏବେ ଗୁଣି ଦିଅ ତାହେଲେ କେତେ ଆସୁଛି ଦେଖ। ଇଏ ହେଇଯିବ 4 3 12 ଏକ୍ସ କ୍ୟୁ ମାଇନସ୍ 6 ଚଉ 24 ଏକ୍ସ ସ୍କୋୟାର, ଇଏ ହେଇଯିବ ପ୍ଲସ୍ 4 ଦୁଣେ ହେଇଯିବ 8, ପ୍ଲସ୍ ଇଏ ହେଇଯିବ 3 ଦୁଣେ 6 ଏକ୍ସ ସ୍କୋୟାର, ଇଏ ହେଇଯିବ ମାଇନସ୍ 15, ମାଇନସ୍ 3 ପଞ୍ଚା 15 ଏକ୍ସ ହେଇଯିବ, ଇଏ ହେଇଯିବ ପ୍ଲସ୍ 3। ବୁଝିଲ ନା ପିଲାମାନେ? ତ ଦେଖ ତାହେଲେ ଏବେ ପରବର୍ତ୍ତୀ ଷ୍ଟେପକୁ ଦେଖ। ଇଏ ଅଛି ଆମର 12 ଏକ୍ସର କ୍ୟୁ, ଆଉ କ୍ୟୁ ବାଲା ଅଛି କି ନାହିଁ? ତାପରେ ମାଇନସ୍ ଇଏ ହେଉଛି 24 ଏକ୍ସର ସ୍କୋୟାର, ଏବେ ସ୍କୋୟାର ବାଲା ଦେଖ, ଇଏ ପ୍ଲସ୍ 6 ଏକ୍ସର ସ୍କୋୟାର, ତାପରେ ଏବେ ଏକ୍ସ ବାଲା ଦେଖ, ଇଏ ଅଛି ମାଇନସ୍ 15 ଏକ୍ସ, ଆଉ ଏକ୍ସ ବାଲା ଅଛି କି ରେ? ନାହିଁ। ଏବେ ଇଏ ହେଲା ଆମର ପ୍ଲସ୍ 8 ପ୍ଲସ୍ 3, ଇଏ ହେଉଛି ଆମର ପ୍ଲସ୍ 8, ଇଏ ହେଉଛି ଆମର ପ୍ଲସ୍ 3 ଲେଖିଦେଲି, ବୁଝିହେଲା ନା? ତ ଦେଖ ତାହେଲେ ଏବେ ଇଏ ହେଉଛି ଆମର 12 ଏକ୍ସର କ୍ୟୁ ମାଇନସ୍ 24 ଏକ୍ସ ସ୍କୋୟାରରୁ ଯଦି 6 ଚାଲିଯିବ ତାହେଲେ କେତେ ହେବ ରେ? 18, ମାଇନସ୍ 18 ଏକ୍ସର ସ୍କୋୟାର ହେଇଯିବ, ଆଉ ଇଏ ହେଲା ମାଇନସ୍ 15 ଏକ୍ସ, ଇଏ ଯେଉଁ ପ୍ଲସ୍ 8 5 13, ଏତିକି ଆସିବ ଆମର ଉତ୍ତର। ତ ବୁଝିହେଲା ନା? ତ ଆମର 8 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ 9 ନମ୍ବର ପାଖରୁ ସମାଧାନ କରିବା। ତ ଯଦି ଆମର ଏଇ କ୍ଲାସ୍ଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏମିତି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। Thank you, thanks for watching.